ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଆୟୁର୍ବେଦିକ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଦେବାଶିଷ ମହାପାତ୍ର। ସୂଚନା ଅନୁସାରେ 2021 ମସିହାରେ 30 ଜଣ ଆୟୁଷ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଥିଲେ ଏବଂ 2023 ମସିହାରେ ସେମାନଙ୍କର 4% ଡିଏ ବୃଦ୍ଧି ହୋଇଥିଲା। ସେହି ବାବଦରେ 30 ଜଣଙ୍କଠାରୁ 15,000 ଟଙ୍କା ଦେଲେ ଯାଇ ଡିଏ ବୃଦ୍ଧି ଟଙ୍କା ସାଙ୍କସନ୍ କରିବା ପାଇଁ ସେ କହିଥିଲେ। ଏନେଇ ପୋଡ଼ା ପୁରୁଷୋତ୍ତମପୁରର ଆୟୁର୍ବେଦ ଆସିଷ୍ଟାଣ୍ଟ ଶ୍ରୀରାମ ଟୁଡୁ ଅଭିଯୋଗ କରିଥିଲେ, ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଚୁକ୍ତି ଅନୁସାରେ ଦେବାଶିଷ ମହାପାତ୍ର ଆଜି ଅଫିସରେ ଶ୍ରୀରାମ ଟୁଡୁଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କଠାରୁ 10 ଖଣ୍ଡ ରଙ୍ଗବୋଳା 500 ଟଙ୍କିଆ ସିଜ୍ କରି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍।
ମ୍ୟାଟର ଯାହା DSP ଯାହା କହିଲେ, ତାଙ୍କର କ'ଣ ଆମର ହେଡ଼୍ କ୍ଲର୍କ ଦେବାଶିଷ ମହାପାତ୍ର, ତାଙ୍କ ପାଖରେ କ'ଣ ଆମର ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ପାଖରେ କ'ଣ ଏରିୟର ପାଇଁ କ'ଣ ପଇସା ପତ୍ର କଥା କହିଥିଲେ। ଆଉ
କେତେ ଟଙ୍କା?
ସେ କଥା ମୁଁ ଜାଣିନି, ତାର କେତେ କାରବାର ହେଇଛି ମୁଁ ତ ତା ଅନ୍ତର୍ଭୁକ୍ତ ନୁହେଁ, ମୁଁ ଜାଣିନି।